ସମସ୍ତ ପିଲାମାନଙ୍କୁ ମୋର ସ୍ୱାଗତ ମୋ ପର୍ସନାଲ ଅନଲାଇନ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ କ୍ଲାସକୁ। ଠିକ ଅଛି, ତ ମୁଁ କହି ରଖେ, ମୁଁ ଫାର୍ଷ୍ଟ କ୍ଲାସ୍ କହିଥିଲି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ବିଷୟରେ। ତ ଫାର୍ଷ୍ଟ କ୍ଲାସ୍ ଆମେ ପଢିଥିଲେ କି ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କହିବା ଏବଂ ରାସାୟନିକ ସମୀକରଣ କାହାକୁ କହିବା। ତ ଆଜି ସେକେଣ୍ଡ କ୍ଲାସ୍, ତ ଆଜି ଆମେ ପଢିବା ରାସାୟନିକ ସମୀକରଣକୁ କିପରି ସମତୁଲ କରିବା। ତ ଆଜି ଆମେ ଡିସ୍କସନ କରିବା କି ଗୋଟେ ରାସାୟନିକ ସମୀକରଣକୁ ଆମେ କିଭଳି ସମତୁଲ କରିବା। ମୁଁ ପ୍ରିଭିୟସ କ୍ଲାସରେ ତମମାନଙ୍କୁ କହିଥିଲି କି ରାସାୟନିକ ସମୀକରଣ କାହାକୁ କୁହାଯାଏ ଏବଂ ସମ୍ୟକ ଭାବରେ ସୂଚନା ଦେଇଥିଲି କି ତାକୁ ଆମେ କିଭଳି ଭାବେ ସମତୁଲ କରୁ। ତ ଗୋଟେ ଏକ୍ସାମ୍ପଲ ନେବା, ଗୋଟେ ସହଜ ଏକ୍ସାମ୍ପଲ ଆରମ୍ଭ କରିବା। ମୁଁ ଲେଖିଲି H2 plus O2 ସମାନ gives you H2O। ଠିକ ଅଛି, ମୁଁ ଲେଖିଲି H2O2 H2O। ତ ଗୋଟେ ରାସାୟନିକ ସମୀକରଣକୁ ସମତୁଲ ଆମେ କାହିଁକି କରୁ? ତ ପିଲେ ଦେଖ, ଏହି ସମୀକରଣରେ ଦି ପଟ ସାଇଡ ଅଛି, ଗୋଟେ ଲେଫ୍ଟ ସାଇଡ, ଗୋଟେ ରାଇଟ ସାଇଡ। ଲେଫ୍ଟ ସାଇଡରେ ଦେଖ ବା ବାମ ପାର୍ଶ୍ୱରେ ଦେଖ, ହାଇଡ୍ରୋଜେନ ଦୁଇଟି ଅଛି ଏବଂ ଅକ୍ସିଜେନ ଗୋଟିଏ ଅଛି। ସେମିତି ଡାହାଣ ପାର୍ଶ୍ୱକୁ ଆସିବା, ଡାହାଣ ପାର୍ଶ୍ୱରେ ହାଇଡ୍ରୋଜେନ ଦୁଇଟି ଏବଂ ଅକ୍ସିଜେନ ଦୁଇଟି ଅଛି। ତ ପିଲେ ଏବେ ଦେଖ, ଏହି ରାସାୟନିକ ସମୀକରଣରେ ଏପଟେ ବା ପ୍ରତିକାରକ ଆମେ ଜାଣିଛେ, ଆକୁ କୁହାଯାଏ ପ୍ରତିକାରକ ଏବଂ ଆକୁ କୁହାଯାଏ ଉତ୍ପାଦ। ପିଲେ ଏଇଠି କହି ରଖେ, ଏଇଟା ଗୋଟେ ରାସାୟନିକ ସମୀକରଣର ଉପାଦାନ। ରାସାୟନିକ ସମୀକରଣରେ ଦିଟା ଭାଗ ଥାଏ, ଗୋଟେ ପ୍ରତିକାରକ, ଗୋଟେ ଉତ୍ପାଦକ। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଦୁଇ ବା ଦୁଇରୁ ଅଧିକ ରାସାୟନିକ ପଦାର୍ଥ ପରସ୍ପର ସହିତ ମିଶି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି ଏବଂ ରାସାୟନିକ ସମୀକରଣ ଡାହାଣ ପଟରେ ଥାନ୍ତି, ସେମାନଙ୍କୁ କୁହାଯାଏ ପ୍ରତିକାରକ। ବୁଝିପାରିଲ? ଗୋଟେ ରାସାୟନିକ ପ୍ରତିକ୍ରିୟା କିମ୍ବା ଗୋଟେ ରାସାୟନିକ ସମୀକରଣର ଡାହାଣ ପାର୍ଶ୍ୱରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ କୁହାଯାଏ ପ୍ରତିକାରକ ଏବଂ ବାମ ପାର୍ଶ୍ୱରେ ଥିବା ଉପାଦାନ ଗୁଡ଼ିକୁ କୁହାଯାଏ ଉତ୍ପାଦକ। ବା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଦୁଇଟି ବା ଦୁଇରୁ ଅଧିକ ରାସାୟନିକ ପଦାର୍ଥ ମିଶି ଗୋଟେ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ କୁହାଯାଏ ପ୍ରତିକାରକ ଏବଂ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାକୁ କୁହାଯାଏ ଉତ୍ପାଦକ। ତ ଗୋଟିଏ ରାସାୟନିକ ସମୀକରଣକୁ ଆମେ କେତେବେଳେ ସମତୁଲ କରିବା? ଯେତେବେଳେ ଉତ୍ପାଦକ ଏବଂ ପ୍ରତିକାରକର ଥିବା ଅଣୁ ସଂଖ୍ୟା ସମାନ ନଥିବ। ହେଲେ ଦେଖ, ଏଠି ହାଇଡ୍ରୋଜେନର ଦୁଇଟି ଅଣୁ ଅଛି ଏବଂ ଅକ୍ସିଜେନର ଗୋଟିଏ ଅଣୁ ଅଛି, କିନ୍ତୁ ଏପଟେ ହାଇଡ୍ରୋଜେନର ଦୁଇଟି ଅଣୁ ଥିଲାବେଳେ ଅକ୍ସିଜେନର ଦୁଇଟି ଅଣୁ ଅଛି। ତାହେଲେ ଆମେ ଏବେ କଣ କରିବା? ଆମକୁ ସମାନ କରିବାକୁ ପଡିବ। ତାମାନେ ଏପଟେ ହାଇଡ୍ରୋଜେନ ଆଉ ଅକ୍ସିଜେନର ଯେତିକି ଅଣୁ ରହିବ, ଏପଟେ ହାଇଡ୍ରୋଜେନ ଅକ୍ସିଜେନର ସେତିକି ଅଣୁ ରହିବ। ତାହେଲେ ଆମେ କଣ କରିବା ଏବେ? ତ ମୁଁ ଦେଖ, ଏପଟେ ହାଇଡ୍ରୋଜେନ ଦୁଇଟି ଅଛି, ଅକ୍ସିଜେନ ଦୁଇଟି ଅଛି, ଏଠି ଅକ୍ସିଜେନ ଦୁଇଟି ଅଛି। ତ ଆମେ କଣ କରିବା ଏବେ? ଆମକୁ ହାଇଡ୍ରୋଜେନ ଆଉ ହାଇଡ୍ରୋଜେନ ସମାନ ଅଛି, କିନ୍ତୁ ଅକ୍ସିଜେନ ସମାନ ନାହିଁ। ତ ଏବେ କଣ କରିବା ଆମେ? ତ ମୁଁ ଲେଖିପାରିବି, ଯେହେତୁ ଅକ୍ସିଜେନ ଏଠି ଦୁଇଟି ଅଛି ଏବଂ ଅକ୍ସିଜେନ ଏଠି ଗୋଟିଏ ଅଛି, ତ ମୁଁ ଏପଟେ ଦୁଇ ଲେଖିବି। ପିଲେ ଏଇଠି ଆଉ ଗୋଟିଏ କଥା, ଏଠି ହାଇଡ୍ରୋଜେନ ହେଲା ଗୋଟେ ମୌଳିକ, ଅକ୍ସିଜେନ ହେଲା ଆଉ ଗୋଟେ ମୌଳିକ। ଏଠି H2O ବା ଜଳ ହେଉଛି ଗୋଟେ ଯୌଗିକ, ଯୋଉଥିରେ କି H2 ଆଉ O ରହୁଛି। ତେଣୁ ଆମେ ଜଳର ସଂକେତ ହେଉଛି H2O। ତେଣୁ H2O ରେ ଆମେ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ଯାହା ବି ପରିବର୍ତ୍ତନ କରିବା, ଆର ବାହାରେ ପରିବର୍ତ୍ତନ କରିବା। ସେଥିପାଇଁ ମୁଁ ସବୁଟିକୁ ଗୋଟେ ବକ୍ସ ଭିତରେ ରଖିଲି। ତ ମୁଁ ଏବେ କଣ କହିଲି? ଯେହେତୁ ଅକ୍ସିଜେନ, ମୁଁ ଆଉ ଥରେ କହିଦଉଛି, ଯେହେତୁ ଏପଟେ ଅକ୍ସିଜେନ ଦୁଇଟି ଅଛି ଏବଂ ଏପଟେ ଅକ୍ସିଜେନ ଗୋଟିଏ ଅଛି, ତ ଆମକୁ କଣ କରିବାକୁ ପଡିବ? ଏଇ ଅକ୍ସିଜେନ ଦୁଇଟି ଅକ୍ସିଜେନ ଏପଟେ ଆବଶ୍ୟକ। ତ ମୁଁ ଏଠି ପ୍ରଥମେ ଦୁଇ ଗୁଣିଲି। ଦୁଇ ଗୁଣିଲେ ହାଇଡ୍ରୋଜେନ ସଂଖ୍ୟା କେତେ ହେଇଗଲା ପିଲେ? 4, ଏବଂ ଅକ୍ସିଜେନ ସଂଖ୍ୟା ହେଇଗଲା 2। ବୁଝିପାରିଲ? ଆଉ ଥରେ କହିଦଉଛି, ଏପଟେ ଅକ୍ସିଜେନ ସଂଖ୍ୟା 2 ଥିଲା, ଏଠି ଅକ୍ସିଜେନ ସଂଖ୍ୟା 1 ଥିଲା। ସେଥିପାଇଁ ମୁଁ କଣ କଲି? 2 ଗୁଣିଲି, H2O ପୂର୍ବରୁ 2 ଲେଖିଲି। ଫଳରେ ହାଇଡ୍ରୋଜେନ ସଂଖ୍ୟା ଦୁଇଟି ଥିଲା, 2 ଗୁଣି ହେଇଗଲା 4ଟି, ଅକ୍ସିଜେନ ସଂଖ୍ୟା ଗୋଟିଏ ଥିଲା, 2 ଗୁଣି ହେଲା 2ଟି। ଅବିକା ଅକ୍ସିଜେନ ଏବଂ ଅକ୍ସିଜେନ ସମାନ ହେଇଗଲା। କିନ୍ତୁ ହାଇଡ୍ରୋଜେନକୁ ଦେଖ, ହାଇଡ୍ରୋଜେନ ସଂଖ୍ୟା 4, ଏପଟେ ହାଇଡ୍ରୋଜେନ ସଂଖ୍ୟା 2। ତ ଏବେ କଣ କରିବି ତମେ ଜାଣିପାରୁଥିବ, ମୁଁ ଏଠି 2 ଲେଖିଦେବି। ତେଣୁ ଆର ସମତୁଲ ସମୀକରଣଟି କଣ? 2H2 plus O2 ସମାନ 2H2O।
ତ ଏହିପରି ଭାବରେ ଗୋଟେ ରାସାୟନିକ ସମୀକରଣକୁ ଆମେ ସମତୁଲ କରିଥାଉ। ଠିକ ଅଛି? ତ ଏଇଭଳି ଭାବରେ ତମେ ଅନ୍ୟାନ୍ୟ ତମ ବହିରେ ଥିବା ଅନ୍ୟାନ୍ୟ ରାସାୟନିକ ସମୀକରଣକୁ ସମତୁଲ କରିପାରିବ। ହେଲେ ମୁଁ ଏଇ ଭିଡିଓ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ମେସେଜ କରିବାକୁ ଚାହୁଁଛି କି ଆମର ଯାହା ବି ଅନଲାଇନ କ୍ଲାସରେ ଯାହା ବି ମୁଁ ତମକୁ ସେସନ ଦଉଛି କିମ୍ବା କ୍ଲାସେସ୍ ନଉଛି, ତ ଏଥିରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିପାରୁନାହିଁ କି ସେ ବିଷୟରେ ଆହୁରି ତମ ବହିରେ ଅନେକ ଜିନିଷ ରହିଛି, ବହୁତ ପ୍ରକାର ରାସାୟନିକ ପ୍ରତିକ୍ରିୟା ରହିଛି, ସେମାନଙ୍କୁ ବିଭିନ୍ନ ପ୍ରକାର ସମତୁଲ କରାଯାଇପାରେ, ବହୁତ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ରହିଛି। ତ ତମମାନେ ସେଗୁଡ଼ିକୁ ତମକୁ ମୁଁ ଅନୁରୋଧ କରୁଛି କି ସବୁ ଦିଗକୁ ଆମେ ଅନଲାଇନ କ୍ଲାସ ମାଧ୍ୟମରେ ଡିସ୍କସନ କରିପାରିବା ନାହିଁ, କାରଣ ମୁଁ ତମର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେସନ ନେଉଛି ପ୍ରତି ଅନଲାଇନ ସେସନରେ ବା କ୍ଲାସରେ। ତ ସେଇ କ୍ଲାସରେ ଏତେ ସବୁ ବିସ୍ତୃତ ଆଲୋଚନା କରିହେବ ନାହିଁ। ତ ମୁଁ ତମକୁ ସବୁର ସବୁ ଜିନିଷ ଉପରେ ସଂକ୍ଷିପ୍ତ ଟିପ୍ପଣୀରେ ବା ସଂକ୍ଷିପ୍ତ ଭାବରେ କହିପାରିବି। ଫଳରେ ପରୀକ୍ଷା ସମୟରେ ଯେତେବେଳେ ଆମ ଅନଲାଇନ କ୍ଲାସେସକୁ ଦେଖିବ, ତ ତମର ସବୁ ଜିନିଷ ତମେ ରିଭାଇଜ କରିପାରିବ, ତମେ ମନେ ପକେଇ ପାରିବ। ଠିକ ଅଛି? ତ ଏଇଭଳି ଭାବରେ ତମେ ଘରେ ପ୍ରାକ୍ଟିସ କରିପାରିବ, ତମ ବହିରେ ଥିବା ସମସ୍ତ ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରିପାରିବ। ଉଦାହରଣ ସ୍ୱରୂପ ତମର 6 ନମ୍ବର A, B, C, D ଏଇ ଚାରୋଟି ପ୍ରାକ୍ଟିସ କରିକି କହିପାରିବ। ଆଉ ଯଦି କୌଣସି ଡାଉଟ ରହୁଛି, ତାହେଲେ ତମେ କମେଣ୍ଟରେ, ତଳେ କମେଣ୍ଟରେ ମତେ କମେଣ୍ଟ କରିକି କହିପାରିବ କି କଣ ଡାଉଟ ରହୁଛି। ତେଣୁ ଆମେ ଆଉ ଥରେ ନେକ୍ସଟ ସେସନରେ ଯେତେବେଳେ ମୁଁ କ୍ଲାସ ନେବି, ତ ତମମାନଙ୍କୁ ସେସବୁ କ୍ଲିୟର କରିପାରିବି। ଆଉ ଯେକୌଣସି କୋଶ୍ଚିନ୍ ରହୁଛି ଯଦି ମନରେ, ସେଥିପାଇଁ ତମେ କମେଣ୍ଟ କରିପାର କିମ୍ବା mopathshala@gmail.com ରେ ତମେ ମେଲ ବି କରିପାର। ଠିକ ଅଛି? ତ ଏବେ ଆମେ ପଢିଲେ କି ରାସାୟନିକ ସମୀକରଣକୁ ଆମେ କିଭଳି ସମତୁଲ କଲେ। ତ ଏବେ ନେକ୍ସଟ ଯିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବା ତମ ବହିରେ ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟା ରହୁଛି। ତ ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ ବିଭିନ୍ନ ପ୍ରକାର ରହିଛି। ରାସାୟନିକ ପ୍ରତିକ୍ରିୟାର ପ୍ରଥମ ପ୍ରକ୍ରିୟା ହେଲା ସଂଶ୍ଳେଷଣ ପ୍ରକ୍ରିୟା। ତମ ବହିରେ ଲେଖା ହେଇଥିବ, ଦେଖିପାରିବ। ବା ଇଂଲିଶରେ କୁହାଯାଏ ସିନ୍ଥେସିସ୍ ପ୍ରୋସେସ, ସିନ୍ଥେସିସ୍ ରିଆକ୍ସନ। ଠିକ ଅଛି? ତ ଏବେ ଆମେ ପଢିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ତ ପ୍ରଥମେ ପଢିବା ସଂଶ୍ଳେଷଣ ପ୍ରତିକ୍ରିୟା ବା ସିନ୍ଥେସିସ୍ ରିଆକ୍ସନ ବିଷୟରେ। ପିଲେ, ସଂଶ୍ଳେଷଣ ପ୍ରତିକ୍ରିୟା ମାନେ କଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ମୁଁ କଣ କହିଲି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି କେବଳ ଏକମାତ୍ର ଉତ୍ପାଦ ସୃଷ୍ଟି କରୁଥିବେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଏକମାତ୍ର ଉତ୍ପାଦ ସୃଷ୍ଟି କରୁଥିବେ, ତାହାକୁ କୁହାଯାଏ ସଂଶ୍ଳେଷଣ ପ୍ରକ୍ରିୟା। ଏକ୍ସାମ୍ପଲ, ସଂଶ୍ଳେଷଣ ପ୍ରକ୍ରିୟା କଣ? ମୁଁ ମନେକର ନେଲି A plus B is gives you AB। ତା ମାନେ ଯଦି A ଏବଂ B ଦୁଇଟି ରାସାୟନିକ ପଦାର୍ଥ ହୁଅନ୍ତି, ତ ଏମାନେ ଯଦି ପ୍ରତିକ୍ରିୟା କରି କେବଳ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରିବେ, ତାହେଲେ ଆକୁ କୁହାଯିବ ସଂଶ୍ଳେଷଣ ପ୍ରକ୍ରିୟା। ବା ସଂଶ୍ଳେଷଣ ପ୍ରକ୍ରିୟାରେ ଲେଖିପାରିବି, କଣ ଲେଖିପାରିବି? ଏକାଧିକ ପ୍ରତିକାରକ ଓ ଗୋଟିଏ ଉତ୍ପାଦ। ତ ସର୍ଟରେ ମୁଁ ମନେ ରଖିବାକୁ ସଂଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ, ମୁଁ ଲେଖିପାରିବି ଏକାଧିକ ପ୍ରତିକାରକ ଓ ଗୋଟିଏ ଉତ୍ପାଦ। ତା ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ବା ପରସ୍ପର ସହିତ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ବା ରାସାୟନିକ ପ୍ରତିକ୍ରିୟା କରି କେବଳ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ କୁହାଯାଏ ସଂଶ୍ଳେଷଣ ପ୍ରକ୍ରିୟା। ଏକ୍ସାମ୍ପଲ ନେବା, ଆର ଗୋଟେ ଉଦାହରଣ ହେଲା H2 plus O2 gives you H2O ବା gives you 2H2O। ତ 2H2 plus O2 gives you 2H2O। ପିଲେ, ଏଠି ଦେଖ, ଦୁଇଟି ପ୍ରତିକାରକ ଅଛି, ଦୁଇଟି ପ୍ରତିକାରକ କିନ୍ତୁ ଏକମାତ୍ର ଉତ୍ପାଦ। ତ ପିଲେ, ଏଇଟା ଗୋଟେ କି ପ୍ରକ୍ରିୟା ହବ? ସଂଶ୍ଳେଷଣ ପ୍ରକ୍ରିୟା। କାରଣ ଯେଉଁ ରାସାୟନିକ ପ୍ରକ୍ରିୟାରେ ଏକାଧିକ ପ୍ରତିକାରକ ଏବଂ ଗୋଟିଏ ଉତ୍ପାଦ ଥାଏ, ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି। ଦେଖ, ଏଠି ଦିଟା ପ୍ରତିକାରକ ମିଶିଲେ କିନ୍ତୁ ଗୋଟିଏ ଉତ୍ପାଦ ସୃଷ୍ଟି କରେ। ଆଉ କଣ ହୁଏ? ସଂଶ୍ଳେଷଣ ପ୍ରକ୍ରିୟାକୁ ଆମେ ସିନ୍ଥେସିସ୍ ରିଆକ୍ସନ କହୁ ଇଂଲିଶରେ। That means ସବୁବେଳେ ଏଠି ଗୋଟେ ନୂଆ ଜିନିଷ ତିଆରି ହୁଏ ଆଉ ଏକମାତ୍ର ଜିନିଷ ତିଆରି ହୁଏ, ତା ସାଙ୍ଗରେ କୌଣସି ବାଇ ପ୍ରଡକ୍ଟ ବା ଅଲଗା କୌଣସି ଜିନିଷ ତିଆରି ହୁଏ ନାହିଁ। ତ ପିଲେ, ଏଇଟା ଥିଲା ତମର ସଂଶ୍ଳେଷଣ ପ୍ରକ୍ରିୟା। ଆପରେ ଆଉ ଗୋଟେ ପ୍ରକ୍ରିୟା କରିବା ଦୁଇରେ, ବିଘଟନ ପ୍ରକ୍ରିୟା। ବିଘଟନ ପ୍ରକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ।
ବିଘଟନ ପ୍ରକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ତ ପୁଣି ପଢିବା ବିଘଟନ ପ୍ରକ୍ରିୟା କଣ? ପିଲେ, ସଂଶ୍ଳେଷଣ ପ୍ରକ୍ରିୟା ସମସ୍ତେ ବୁଝିଲ। ସଂଶ୍ଳେଷଣ ପ୍ରକ୍ରିୟା ଯାହା, ବିଘଟନ ପ୍ରକ୍ରିୟା ଠିକ ତାର ଉଲ୍ଟା। ତା ମାନେ ବିଘଟନ ପ୍ରକ୍ରିୟା ଆମେ କାହାକୁ କହିବା? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ବା ଭାଙ୍ଗି ଏକାଧିକ ଉତ୍ପାଦ ପ୍ରସ୍ତୁତ କରେ ବା ତିଆରି ହୁଏ, ତାକୁ କୁହାଯାଏ ବିଘଟନ ପ୍ରକ୍ରିୟା। ପିଲେ, ସଂଶ୍ଳେଷଣ ପ୍ରକ୍ରିୟା ସବୁବେଳେ ଗଠନମୂଳକ ପ୍ରକ୍ରିୟା। ତା ମାନେ ସଂଶ୍ଳେଷଣ ପ୍ରକ୍ରିୟାରେ ସର୍ବଦା ଦୁଇଟି ଜିନିଷ ମିଶି ବା ଦୁଇରୁ ଅଧିକ ଜିନିଷ ମିଶି ଗୋଟିଏ ନୂଆ ଜିନିଷ ତିଆରି ହୁଏ। ବୁଝିପାରିଲ? ତା ମାନେ ଗୋଟେ ଉତ୍ପାଦରେ ଗୋଟିଏ ଜିନିଷ ତିଆରି ହୁଏ। କିନ୍ତୁ ବିଘଟନ ପ୍ରକ୍ରିୟା ଗୋଟେ ଭାଙ୍ଗିବା ପ୍ରକ୍ରିୟା ବା ଭାଙ୍ଗିବାର ପ୍ରକ୍ରିୟା, ଯୋଉଠିକି ଗୋଟିଏ ପ୍ରତିକାରକ ଭାଙ୍ଗି ବା ବିଘଟିତ ହୋଇ କଣ ସୃଷ୍ଟି କରେ? ଏକାଧିକ ଉତ୍ପାଦ ସୃଷ୍ଟି କରେ। ଏକାଧିକ ଉତ୍ପାଦ ସୃଷ୍ଟି କରେ। ଏଠି ଥିଲା ପିଲେ ଏକାଧିକ ପ୍ରତିକାରକ, ଗୋଟିଏ ଉତ୍ପାଦ। ଏଠି କିନ୍ତୁ ଗୋଟିଏ ପ୍ରତିକାରକ ଏବଂ ଏକାଧିକ ଉତ୍ପାଦ। ପିଲେ, ଏକ୍ସାମ୍ପଲ କଣ ହବ ପିଲେ ଭାବିଲ? ଆମେ ଏଇ ଏକ୍ସାମ୍ପଲଟାକୁ ବିଘଟନ ପ୍ରକ୍ରିୟାରେ ବି କରିପାରିବା। ପିଲେ, ମୁଁ ଯଦି ଜଳକୁ ଉତ୍ତପ୍ତ କରିବି ବା ଇଲେକ୍ଟ୍ରିସିଟି ପ୍ରଦାନ କରିବି, ଜଳକୁ ଇଲେକ୍ଟ୍ରିସିଟି ପ୍ରଦାନ କରିବି ବା ଜଳରେ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଜଳକୁ ମୁଁ ଅଲଗା କରିବି ବା ଭାଙ୍ଗିବି, ସେତେବେଳେ କଣ ହବ? 2H2O ମତେ ଦବ H2 plus 2O2। ତା ମାନେ କ୍ୟାଥୋଡଟାରେ H plus H ଏବଂ ଏନୋଡଟାରେ O। ତମେ ପଢିଥିବ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ ପୂର୍ବ କ୍ଲାସରେ। ତ ଏଇଟା ବି ଗୋଟେ ବିଘଟନ ପ୍ରକ୍ରିୟା, କାରଣ ଏଠି ଗୋଟିଏ ଜଳ ଅଣୁ ଇଲେକ୍ଟ୍ରିଫାଇଂ ପ୍ରୋସେସ ବା ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଭାଙ୍ଗି ପୁନର୍ବାର ଉଦ୍ଜାନ ଏବଂ ଅକ୍ସିଜେନରେ ପରିଣତ ହେଲା ବା ଗୋଟିଏ ପ୍ରତିକାରକ ଦୁଇଟି ଉତ୍ପାଦ ପ୍ରସ୍ତୁତ କଲା। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ଭାଙ୍ଗି କିମ୍ବା ବିଘଟିତ ହୋଇ ଏକାଧିକ ଉତ୍ପାଦ ସୃଷ୍ଟି କରେ, ତାହାକୁ ବିଘଟନ ପ୍ରକ୍ରିୟା କୁହାଯାଏ। ମୁଁ ଆଉ ଥରେ କହି ରଖୁଛି, ରାସାୟନିକ ପ୍ରତିକ୍ରିୟା ଆଜି ଆମେ ଏବେ ପଢିଲେ ଦି ପ୍ରକାର ରାସାୟନିକ ପ୍ରତିକ୍ରିୟା। ଗୋଟେ ହେଲା ସଂଶ୍ଳେଷଣ ପ୍ରକ୍ରିୟା ବା ସିନ୍ଥେସିସ୍ ରିଆକ୍ସନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ମିଶି ବା ରାସାୟନିକ ପ୍ରତିକ୍ରିୟା କରି କେବଳ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ କୁହାଯାଏ ସଂଶ୍ଳେଷଣ ପ୍ରକ୍ରିୟା। ପ୍ରୋସେସ ହେଲା A plus B gives you AB ବା H2 2H2 plus O2 gives you 2H2O। ତ ଏଇଟା ଗୋଟେ ହେଲା କଣ? ସଂଶ୍ଳେଷଣ ପ୍ରକ୍ରିୟା। ତାପରେ ପଢିଲେ ବିଘଟନ ପ୍ରକ୍ରିୟା। ବିଘଟନ ପ୍ରକ୍ରିୟା ଠିକ ସଂଶ୍ଳେଷଣ ପ୍ରକ୍ରିୟାର ଉଲ୍ଟା। ତା ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗି ବା ବିଘଟିତ ହୋଇ ଏକାଧିକ ଉତ୍ପାଦରେ ପରିଣତ ହୋଇଥାଏ, ତାହାକୁ କୁହାଯାଏ ବିଘଟନ ପ୍ରକ୍ରିୟା। ଆଉ ଗୋଟେ ପିଲା ଗୋଟେ କଥା ମନେ ରଖ, ବିଘଟନ ପ୍ରକ୍ରିୟାରେ ସର୍ବଦା ଗୋଟେ ବାହ୍ୟ କାରକ ଆବଶ୍ୟକ ହୋଇଥାଏ। ତା ମାନେ ବିଘଟନ ପ୍ରକ୍ରିୟା ସଂଗଠିତ ହେବା ପାଇଁ ବାହ୍ୟ କାରକ, ଯଥା ଆମେ କୌଣସି ଜିନିଷକୁ ଉତ୍ତପ୍ତ କରିବା, କୌଣସି ଜିନିଷରେ ବିଦ୍ୟୁତ ବିଶ୍ଳେଷଣ କରିବା, ତ ଏଗୁଡ଼ା ସବୁ ହେଲା ବାହ୍ୟ କାରକ। ବିଦ୍ୟୁତ ବିଶ୍ଳେଷଣ, କୌଣସିରେ ଆଲୋକ ଦରକାର, କୋଉଥିରେ ତାପ ଦରକାର, ତ ଏଗୁଡ଼ା ସବୁତିକ ବାହ୍ୟ କାରକ। ଠିକ ଅଛି। ମୁଁ ଏଇ କାରକ ମାନଙ୍କର ଦ୍ୱାରା ବା ଗୋଟେ ରାସାୟନିକ ପ୍ରତିକ୍ରିୟା ହେବା ସମୟରେ କେଉଁ କେଉଁ କାରକ ଆବଶ୍ୟକ, ଆ ବିଷୟରେ ଆଉ ଗୋଟେ କ୍ଲାସରେ ତମକୁ ମୁଁ କହିବି। ଠିକ ଅଛି। ତ ଏଇଟା ବୁଝିପାରିଲା ଏବେ ସଂଶ୍ଳେଷଣ ପ୍ରକ୍ରିୟା ବା ବିଘଟନ ପ୍ରକ୍ରିୟା। ଏବେ ଆଉ ଦୁଇଟି ପ୍ରକ୍ରିୟା ପିଲେ, ମୁଁ ଆଉ ଥରେ କହି ରଖୁଛି, ଆମେ ଏଠି ଯାହା ବି ପଢୁଛେ ବହୁତ ସଂକ୍ଷିପ୍ତ ଆକାରରେ ପଢୁଛେ, ଯାହା କାରଣ ଆକୁ ବ୍ୟାଖ୍ୟା ଆମେ କରିପାରିବା ନାହିଁ। ଏତେ କମ ସମୟରେ ମୁଁ ସବୁ ଜିନିଷ ଏକ୍ସପ୍ଲେନ କରିପାରିବି ନାହିଁ। କିନ୍ତୁ ଏଗୁଡ଼ିକ ତମ ପରୀକ୍ଷା ବେଳେ ତମେ ଉପଯୋଗ ଆସିପାରିବ ବା ପରୀକ୍ଷାରେ ତମ କାମରେ ଆସିପାରିବ। କାହିଁକି ନା ପରୀକ୍ଷା ସମୟରେ ତମେ ଏଇ ସବୁ ଜିନିଷ ମନେ ପକେଇ ପାରିବ ସାଙ୍ଗେ ସାଙ୍ଗେ, ଯଦି ଏଇ କ୍ଲାସକୁ ଦେଖିଥିବ ମୋର। ତ 3 ନମ୍ବରରେ ଆସିଲା, 3 ନମ୍ବର ରିଆକ୍ସନରେ ବିସ୍ଥାପନ ପ୍ରକ୍ରିୟା। ବିସ୍ଥାପନ ପ୍ରକ୍ରିୟା ବହୁତ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା ବା ଇଂଲିଶରେ ରିପ୍ଲେସମେଣ୍ଟ ରିଆକ୍ସନ। ରିପ୍ଲେସମେଣ୍ଟ ରିଆକ୍ସନ, ଠିକ ଅଛି। ପିଲେ, ବିସ୍ଥାପନ ମାନେ କଣ? ଯଦି ଜଣେ ଜଣକୁ ରିପ୍ଲେସ କରୁଛି ବା ଜଣେ ଜଣଙ୍କ ଜାଗାରେ ପହଞ୍ଚି ଯାଉଛି ବା ତାକୁ ରିପ୍ଲେସ କରୁଛି, ତାକୁ ତା ଜାଗାରେ ଉଠେଇକି ସେଇ ଜାଗାରେ ପହଞ୍ଚି ଯାଉଛି, ତାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଦେଖ, ମୁଁ ଏକ୍ସାମ୍ପଲ ଦଉଛି, A plus BX, ଯେଉଁଠାରେ A ଗୋଟିଏ ମୌଳିକ, ଲେଖିଲି A ଗୋଟେ ମୌଳିକ ଏବଂ B ଗୋଟେ ଯୌଗିକ। ମନେ ରହିଲା? ମୁଁ ଲେଖିଲି A plus BX ତାର ସୂତ୍ର, ଯୋଉଠି A ଗୋଟେ ମୌଳିକ, BX ଯେହେତୁ B ସହିତ X ମିଶିକି ଅଛି, ତେଣୁ ଏହା ଏକ ଯୌଗିକ। Another thing, A ଟା ମୌଳିକ ହେଇଥିବ କିନ୍ତୁ ଧାତବ ହୋଇଥିବା ଦରକାର। ତ ଏଇଟା ହେଲା ଧାତବ ମୌଳିକ ଏବଂ BX ଟା ହେଲା ସେମିତି ଧାତବ ଯୌଗିକ। ବୁଝିପାରିଲ ତ? ଯେଉଁଠି A ଟା ହେଲା ଗୋଟେ ଧାତବ ମୌଳିକ ଏବଂ BX ଟା ହେଲା ଗୋଟେ ଧାତବ ଯୌଗିକ। ଯଦି ଏମାନଙ୍କ ଭିତରେ ରାସାୟନିକ ପ୍ରକ୍ରିୟା ସଂଘଟିତ ହେବା ସମୟରେ A B କୁ ବିସ୍ଥାପିତ କରେ ବା B ଜାଗାରେ A ଯାଇକି ରହିଯାଏ, ତା ମାନେ X ସହିତ କିଏ ଅଛି? B ଅଛି। ତ ଅବିକା X ସହିତ କିଏ ରହିବ? A ରହିଯିବ ଏବଂ B ବିସ୍ଥାପିତ ହେବ। ଠିକ ଅଛି? ତାହେଲେ କହିବା ବିସ୍ଥାପନ ପ୍ରକ୍ରିୟା। ବୁଝିହେଲା? ଆଉ ଥରେ କହିଦଉଛି। ମୁଁ କହିଲି A plus BX, ଯେଉଁଠାରେ A ହେଲା ଏକ ଧାତବ ମୌଳିକ, A ହେଲା ଏକ ପ୍ରକାର ଧାତବ ମୌଳିକ ଏବଂ BX ରେ BX ହେଉଛି ଏକ ଧାତବ ଯୌଗିକ। ତ BX ହେଉଛି ଏକ ଧାତବ ଯୌଗିକ। ତେଣୁ ଏମାନେ ଯଦି ପରସ୍ପର ସହିତ ପ୍ରତିକ୍ରିୟା କଲେ, ଯେଉଁଠି A B କୁ ବିସ୍ଥାପିତ କଲା ବା B ଜାଗାରେ ଯାଇକି A ରହିଗଲା, ତାହେଲେ କଣ ସୃଷ୍ଟି ହେବ? AX plus B। ତାହେଲେ ଆକୁ କହିବା ଆମେ ବିସ୍ଥାପନ ପ୍ରକ୍ରିୟା। ଗୋଟେ ଉଦାହରଣ ନେଇଯିବା, ଉଦାହରଣ ମାଧ୍ୟମରେ ବୁଝିପାରିବ। ମୁଁ ଲେଖିଲି ଜିଙ୍କ। କଣ ଲେଖିଲି? Zinc plus CuSO4। ମୁଁ ଲେଖିଲି ଜିଙ୍କ ପ୍ଲସ୍ CuSO4। ତ ଇଏ ହେଲା ଜିଙ୍କ ବା ଇଏ ଗୋଟେ ହେଲା ଧାତବ ମୌଳିକ। ହେଲେ CuSO4, ତା ମାନେ କପର ସଲଫେଟ, ତା ମାନେ କପର ସଲଫେଟ। ଇଏ ହେଉଛି ଏକ ଧାତବ ଯୌଗିକ। ଠିକ ଅଛି? ଇଏ ହେଲା ଗୋଟେ ଧାତବ ମୌଳିକ, ଇଏ ହେଲା ଗୋଟେ ଧାତବ ଯୌଗିକ। ତାହେଲେ ଏମାନେ ପରସ୍ପର ସହିତ ରାସାୟନିକ ପ୍ରକ୍ରିୟା ସଂଘଟିତ କଲେ, ପିଲେ, ଏଇଠି ଗୋଟେ ଜିନିଷ ମନେ ଦେଖ, ଏ ଟାରେ ଏ ଗୋଟେ କଣ? ଧାତବ ମୌଳିକ। BX ରେ A ଟା X କୁ ବିସ୍ଥାପନ କଲାନି, କାହାକୁ ବିସ୍ଥାପନ କଲା? B କୁ। ତା ମାନେ ଗୋଟିଏ ବିସ୍ଥାପନ ପ୍ରତିକ୍ରିୟାରେ ସର୍ବଦା ପ୍ରତିକାରକରେ ଭାଗ ନେଇଥିବା ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ଧାତବ ଅଂଶଟିକୁ ବିସ୍ଥାପିତ କରେ। ଫର ଏକ୍ସାମ୍ପଲ, ଏଠି Zn ହେଲା ଗୋଟେ ଧାତୁ, CuSO4 ରେ ଧାତବ ଅଂଶଟି କୋଉଟା? Cu। ତାହେଲେ Zn କାହାକୁ ବିସ୍ଥାପିତ କରିବ? Cu କୁ। ତାମାନେ Cu ଜାଗାରେ Zn ବସିବ। ତ ZnSO4 plus Cu। ତାହେଲେ ଏଇଟା କଣ କହିବା ଆମେ? Zinc sulphate. ବୁଝିପାରିଲ ନା? ଆଉ ଥରେ ମୁଁ କହୁଛି। ମୁଁ କଣ କହିଲି? ଯେଉଁ ପ୍ରକ୍ରିୟାରେ ପ୍ରତିକାରକରେ ଥିବା ଗୋଟିଏ ଧାତବ ମୌଳିକ ଅନ୍ୟ ଏକ ଯୌଗିକର ଧାତବ ଅଂଶଟି, ବୁଝିହେଲା? ଏଠି ଧାତବ ମୌଳିକ ହେଲା Zn, CuSO4 ହେଲା ଗୋଟେ ଧାତବ ଯୌଗିକ, ଆର ଧାତବ ଅଂଶଟା କଣ? Cu। ତାକୁ ବିସ୍ଥାପିତ କରି ରାସାୟନିକ ପ୍ରତିକ୍ରିୟା ସଂଘଟିତ କଲେ ତାକୁ କୁହାଯାଏ ବିଘଟନ ପ୍ରକ୍ରିୟା। ତାହେଲେ Zn plus CuSO4, Zn ବିସ୍ଥାପିତ କଲା Cu କୁ, ଏଠି ZnSO4 plus Cu। ପିଲେ, ଏହି ରାସାୟନିକ ପ୍ରତିକ୍ରିୟା ନିହାତି ଆବଶ୍ୟକ, ଆର ବ୍ୟବହାର ବହୁତ ଗୁରୁତ୍ୱପୂର୍ଣ୍ଣ। ଆର କିଏ କୋଉଥିରେ ବ୍ୟବହୃତ ହୁଏ? ଇଏ ପିଲେ ବ୍ୟବହୃତ ହୁଏ ଧାତୁ ନିଷ୍କାସନରେ। ଇଏ କୋଉଥିରେ ବ୍ୟବହୃତ ହୁଏ? ଧାତୁ ନିଷ୍କାସନରେ। ମୁଁ ଏଇଠି ଗୋଟେ ଏକ୍ସଟ୍ରା ଜିନିଷ କହୁଛି, ଧାତୁ ନିଷ୍କାସନରେ। ପିଲେ, ପରୀକ୍ଷାରେ ତମକୁ ପଚରା ହବ କି ବିସ୍ଥାପନ ପ୍ରକ୍ରିୟା କିଭଳି ଧାତୁ ନିଷ୍କାସନରେ ସାହାଯ୍ୟ କରେ। ଠିକ ଅଛି? ମୁଁ କଣ କହିଲି କୋଶ୍ଚିନ୍ ଆଉଥରେ? ବିସ୍ଥାପନ ପ୍ରକ୍ରିୟା କିଭଳି ଧାତୁ ନିଷ୍କାସନରେ ସାହାଯ୍ୟ କରେ? ତ କଣ ହବ ଆନ୍ସର ଭାବିଲ ଦେଖି। ଏଇ ରିଆକ୍ସନ କୁ ପିଲେ ଦେଖ, ମନ ଦେଇକି ଦେଖ। ଏଠି ପିଲେ Zn ଗୋଟେ ଶୁଦ୍ଧ ଧାତୁ, କିନ୍ତୁ CuSO4 କପର ସଲଫେଟ ରେ କପର କାହା ସହିତ ମିଶିକି ଅଛି? ସଲଫେଟ ସହିତ ମିଶିକି ଅଛି। ତେଣୁ ଏହି କପର ସଲଫେଟ ବା CuSO4 କୁ କୁହାଯାଏ ଧାତୁ ପିଣ୍ଡ। କଣ କୁହାଯାଏ? ଧାତୁ ପିଣ୍ଡ। ତା ମାନେ ଏଥିରେ ଧାତୁ ଅଶୋଧିତ ଅବସ୍ଥାରେ ଥାଏ ବା ଧାତୁ ଅନ୍ୟ ଏକ ଉପାଦାନ ସହିତ ମିଶିକି ଥାଏ। ତେଣୁ CuSO4 କୁ ଆମେ କହିପାରିବା ସଲଫାଇଡ ଧାତୁ ପିଣ୍ଡ। କଣ କହିପାରିବା? ସଲଫାଇଡ ଧାତୁ ପିଣ୍ଡ। ଯୋଉଠି ସଲଫର ଥିବ ବା SO4 ଥିବ, ତାକୁ ଆମେ କହିବା ସଲଫାଇଡ ଧାତୁ ପିଣ୍ଡ। କଣ କହିବା? ସଲଫାଇଡ ଧାତୁ ପିଣ୍ଡ। ଠିକ ଅଛି? ତ ଦେଖ, ଏଠି CuSO4 ରେ ସଲଫାଇଡ ଧାତୁ ପିଣ୍ଡ, ଇଏ ଗୋଟେ ଧାତୁ ପିଣ୍ଡ। ତ ଏ ଧାତୁ ପିଣ୍ଡରେ Cu ଟା SO4 ସହିତ ମିଶିକି ଥିଲା। ତ ମୁଁ ଅବିକା ମୋର ଦରକାର ପଡୁଛି, ମତେ କପର ଦରକାର। ଏଇ ଧାତୁ ପିଣ୍ଡରୁ ମତେ କପର ନିର୍ଗତ କରିବାର ଅଛି ବା କପରକୁ ବାହାର କରିବାର ଅଛି। ତ ମୁଁ କଣ କରିବି? ଏଇ ଧାତୁ ପିଣ୍ଡକୁ ଜିଙ୍କ ସହିତ ରିଆକ୍ସନ କରିବି। ରିଆକ୍ସନ କଲେ କଣ ହବ? ଜିଙ୍କ, ଯୋଉଟା କି ଗୋଟେ ଧାତବ ମୌଳିକ, ଏହି ଧାତବ ଯୌଗିକର ଧାତବ ଅଂଶଟିକୁ ବିସ୍ଥାପିତ କରିବ ବିସ୍ଥାପନ ପ୍ରକ୍ରିୟା ଅନୁସାରେ। ତ ଜିଙ୍କ Cu କୁ ବିସ୍ଥାପିତ କଲା। ହେଲେ ଦେଖ, ଏଠି ZnSO4 ହେଇଗଲା, Cu ଅଲଗା ହେଇଗଲା, ଆମକୁ ଆମର ଧାତୁଟି ମିଳିଗଲା। ତ ଏଇଭଳି ଭାବରେ ଗୋଟେ ବିସ୍ଥାପନ ପ୍ରକ୍ରିୟା ଧାତୁ ନିଷ୍କାସନ ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରତିକ୍ରିୟା ତମ ପରୀକ୍ଷା ପାଇଁ ଏବଂ ତମ ସମସ୍ତଙ୍କ ବୁଝିବା ପାଇଁ, ବିସ୍ଥାପନ ପ୍ରତିକ୍ରିୟା। ମୁଁ ଆଉଥରେ କହିଦଉଛି, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକରେ ଥିବା ଗୋଟିଏ ଧାତବ ମୌଳିକ ଅନ୍ୟ ଏକ ଧାତବ ଯୌଗିକର ଧାତବ ଅଂଶଟିକୁ ବିସ୍ଥାପିତ କରି ରାସାୟନିକ ପ୍ରତିକ୍ରିୟା ସଂଘଟିତ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଠିକ ଅଛି, ବୁଝିହେଲା? ଯଦି କୌଣସି ଡାଉଟ ହୁଏ ତାହେଲେ ମତେ କମେଣ୍ଟରେ ଲେଖିବ, ଠିକ ଅଛି, କି ସାର୍ ଏଇ ଜିନିଷଟା ମୁଁ ବୁଝିପାରିଲିନି, ତାହେଲେ ମୁଁ ଆଉ ଥରେ ଚେଷ୍ଟା କରିବି ଆଉ ଥରେ କ୍ଲାସ ନେବାକୁ। ସବୁ ଜିନିଷ ତ କହିପାରୁନି, ମୁଁ କହିଲି, ଠିକ ଅଛି। କୌଣସି ଜାଗାରେ ଭୁଲ ହେଇଯାଉଛି ତାହେଲେ ତାକୁ ଚେଷ୍ଟା କରିବ ଇଗ୍ନୋର କରିବାକୁ, କାରଣ ବେଳେ ବେଳେ ଏମିତି ଭୁଲ ହେଇଯାଏ। ଯେହେତୁ ମୁଁ ଲାଇଭ ସେସନ ନଉଛି ତ କିଛି କିଛି ମିଷ୍ଟେକ୍ ହେଇଯାଉଥିବ, ମୋ ୱାର୍ଡିଂରେ କିଛି ମିଷ୍ଟେକ୍ ହେଇଯାଉଥିବ। ତ ମୁଁ କେବଳ କହି ରଖେ, ଏଇ ଭିଡ଼ିଓ କେବଳ ତମର ନଲେଜ ବଢାଇବା ପାଇଁ ନୁହେଁ। ତମ ନଲେଜ, ତମ କ୍ଲାସରେ ପଢୁଛ, ସ୍କୁଲରେ ପଢୁଛ, ଏଇଟା କେବଳ ତମକୁ ମନେ ପକେଇବା ପାଇଁ, ରିଭାଇଜ କରିବାକୁ ଏକ୍ସାମ ଟାଇମରେ ବହୁତ ଜଲ୍ଦି ଜଲ୍ଦି, ଠିକ ଅଛି। ତାପରେ ଆସିଲା ନେକ୍ସଟ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା। ବା ଡବଲ ରିପ୍ଲେସମେଣ୍ଟ ରିଆକ୍ସନ। ପିଲେ, ଯେଉଁମାନେ ସିବିଏସଇ ପିଲା ବା ଇଂଲିଶ ମିଡିୟମ ପିଲା, ସେମାନେ ବି ଏହାକୁ ବୁଝିପାରିବେ, କାରଣ ସେମାନଙ୍କ ପାଠ ବି ସମାନ ଦଶମ ଶ୍ରେଣୀ। ତାପରେ ପିଲା ଆସିଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପିଲେ, ବିସ୍ଥାପନ ପ୍ରତିକ୍ରିୟା କଣ ଜାଣିଲ? ତାପରେ ପଢିବା ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ କଣ ହୁଏ? ବିସ୍ଥାପନ ପ୍ରତିକ୍ରିୟା ମନେ ପକା। ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଗୋଟିଏ ଧାତବ ମୌଳିକ ଅନ୍ୟ ଏକ ଧାତବ ଯୌଗିକ ସହିତ ରିଆକ୍ସନ କରୁଥିଲା ବା ପ୍ରତିକ୍ରିୟା କରୁଥିଲା। ଏଠି କଣ ହୁଏ? ଦୁଇଟି ଧାତବ ଯୌଗିକ, ଇଏ ଗୋଟେ ଧାତବ ଯୌଗିକ ପ୍ଲସ ଇଏ ଗୋଟେ ଧାତବ ଯୌଗିକ। ତାମାନେ ମୁଁ ଲେଖିଲି AX plus BY। କଣ ଲେଖିଲି? AX plus BY, ଯେଉଁଠି କି AX ବି ଗୋଟେ ଧାତବ ଯୌଗିକ, BY ବି ଗୋଟେ ଧାତବ ଯୌଗିକ। ବୁଝିପାରିଲ? ତ ଏମାନେ ପରସ୍ପର ସହିତ ପ୍ରତିକ୍ରିୟା କରି ଧାତବ ଅଂଶଟି, ଆର ଧାତବ ଅଂଶ କୋଉଟା? A, ଆର ଧାତବ ଅଂଶ B। ଯଦି ଉଭୟର ଧାତବ ଅଂଶ ପରସ୍ପରକୁ ବିସ୍ଥାପିତ କରନ୍ତି, ତାମାନେ B କୁ ବିସ୍ଥାପିତ କରିବ A, A କୁ ବିସ୍ଥାପିତ କରିବ B, ବା B ଜାଗାରେ A, A ଜାଗାରେ B। ପିଲେ, ଏଠି କେତେଟା ବିସ୍ଥାପନ ପ୍ରକ୍ରିୟା ହେଲା? ଇଏ 1, ଇଏ ହେଲା 2, ସେଥିପାଇଁ ଆକୁ କୁହାଯାଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାମାନେ ଏଠି ହେଇଯିବ BX plus AY। ତ ଏଇଟା ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆଉ ଥରେ କହି ରଖୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଧାତବ ଯୌଗିକ ଅନ୍ୟ ଏକ ଧାତବ ଯୌଗିକ ସହିତ ପ୍ରତିକ୍ରିୟା କରିବା ସମୟରେ ଏହି ଦୁଇଟି ଯୌଗିକର ଧାତବ ଅଂଶଟି ପରସ୍ପରକୁ ବିସ୍ଥାପିତ କରିଥାଏ, ତାହାକୁ କୁହାଯାଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଠାରେ ଦୁଇ ଥର ବିସ୍ଥାପନ ପ୍ରତିକ୍ରିୟା ହେଉଥିବାରୁ ଏହାକୁ କୁହାଯାଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଫର ଏକ୍ସାମ୍ପଲ ନେଇପାରିବା CuSO4 plus NaCl, CuSO4 plus NaCl। ପିଲେ, ଏଥିରେ ଧାତବ ଅଂଶଟି କୋଉଟା? Cu। ଏଥିରେ ଧାତବ ଅଂଶ Na। ତ କଣ ହବ ଏଠୁ ପିଲେ? କିଏ କାହାକୁ ଇଏ କରିବ? ତ ଏଠି Cu Cl କୁ, Cu Na କୁ ଏବଂ Na Cu କୁ ବିସ୍ଥାପିତ କରିବ। ତା ମାନେ କଣ ହେଇଯିବ? NaSO4 plus CuCl। ଠିକ ଅଛି। ଆଚ୍ଛା ପିଲେ, CuCl ହବ? କେବେ ବି ହବନି, କାରଣ CuCl2 ହବ ସର୍ବଦା। ହେଲା? କାହିଁକି ହବ ମୁଁ ଆଉ ଗୋଟେ କ୍ଲାସରେ କହିବି। ତ ଆଉ ଗୋଟେ ଜିନିଷ ଲେଖିଦେବା, ବେରିୟମ କ୍ଲୋରାଇଡ BaCl2 plus CuSO4। ଏଇଟା ଆଉ ଗୋଟେ ଏକ୍ସାମ୍ପଲ। Barium chloride BaCl2 plus CuSO4, copper sulphate। ତ କଣ ହବ? ବେରିୟମ ଟା Cu କୁ ଏବଂ Cu ଟା ବେରିୟମ କୁ ଆମର କଣ କରିବ? ବିସ୍ଥାପିତ କରିବ। ତ କଣ ହେଇଯିବ? BaSO4 plus CuCl2। ବୁଝିହେଲା? CuCl2 ଆଉ BaSO4। ବୁଝିପାରିଲ ନା ବୁଝିପାରିଲନି? ତ ଏଠି କଣ ହେଲା? ଦୁଇଟି ଧାତବ ଯୌଗିକ ପରସ୍ପରକୁ ପ୍ରତିକ୍ରିୟା କଲା ଏବଂ ପ୍ରତିକ୍ରିୟା କରିବା ସମୟରେ ଦୁଇଟି ଧାତବ ଯୌଗିକ ଥିବା ଧାତବ ଅଂଶଟି ପରସ୍ପରକୁ ବିସ୍ଥାପିତ କଲା। ଏଠି କେତେଥର ବିସ୍ଥାପନ ହେଲା? ଇଏ ଆକୁ NaCu କୁ ବିସ୍ଥାପନ କଲା ଏକ, ପୁଣି CuNO କୁ ବିସ୍ଥାପନ କଲା ଦୁଇ। ସେଥିପାଇଁ ଆକୁ କୁହାଯାଏ ଦ୍ୱୈତ ବିସ୍ଥାପନ ବା ଡବଲ ରିପ୍ଲେସମେଣ୍ଟ, କାରଣ ଏଠି ଦୁଇ ଥର ବିସ୍ଥାପନ ପ୍ରକ୍ରିୟା ସଂଘଟିତ ହେଲା। ତେଣୁ ଏହାକୁ କୁହାଯାଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବହିରେ ତମର ଏକ୍ସାମ୍ପଲ ଦେଇଛି ଅଲଗା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ବହୁତ ଗୁଡେ ଏକ୍ସାମ୍ପଲ ଦେଇଛି, ତମେ ବହି ପଢିକି ମତେ ଡାଉଟ କରିପାରିବ। ଠିକ ଅଛି? ତ ଲମ୍ବା କ୍ଲାସ ଆମେ ନେଇଯିବା, ସାରିବାକୁ ଚେଷ୍ଟା କରିବା। ତ ନେକ୍ସଟ ରାସାୟନିକ ପ୍ରତିକ୍ରିୟା, 5 ନମ୍ବର ରାସାୟନିକ ପ୍ରତିକ୍ରିୟା ହେଲା ଜାରଣ ଓ ବିଜାରଣ। ତ ନେକ୍ସଟ ରାସାୟନିକ ପ୍ରତିକ୍ରିୟା କଣ ପିଲେ? ଜାରଣ ଓ ବିଜାରଣ। ତ ପ୍ରଥମେ ଆସିଲା ଜାରଣ। ପିଲେ, ଜାରଣ ମାନେ ଜଳିବା ବା ଜାରଣ ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଆଡ ହୁଏ, କିଏ ଆଡ ହୁଏ?
ଅକ୍ସିଜେନ ଆଡ ହୁଏ ବା ଯେଉଁ ରାସାୟନିକ ପ୍ରତିକ୍ରିୟା ଅମ୍ଳଜାନ ଉପସ୍ଥିତିରେ ହୁଏ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ସବୁବେଳେ ଯୋଗ ହୁଏ, ତାହାକୁ କୁହାଯାଏ ଜାରଣ। ବା ଅମ୍ଳଜାନ ଉପସ୍ଥିତିରେ ହେଉଥିବା ସମସ୍ତ ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ ଜାରଣ। ଏକ୍ସାମ୍ପଲ, କପର ପ୍ଲସ O2 ସମାନ 2CuO। ଠିକ ଅଛି? ଆଉ ସମତୁଲ କଲେ 2Cu plus O2 ସମାନ CuO। ତାମାନେ କପରରେ ଅକ୍ସିଜେନ ମିଶିଲା, କଣ ହେଇଗଲା? କପର ଅକ୍ସାଇଡ। ତ ଏଇଟା ଗୋଟେ ଜାରଣ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କଣ ହବ? O2 ଆଡ ହବ ବା ଅମ୍ଳଜାନ ଏଠି ଆଡ ହଉଛି। କା ସହିତ? କପର ଏକା ଥିଲା, ଅମ୍ଳଜାନ ଆଡ ହେଲା, 2Cu ହେଲା। ବୁଝିହେଲା ନା ବୁଝିହେଲାନି? ଠିକ ଅଛି? ତ ଆକୁ କହିବା ଆମେ ଜାରଣ। ତାପରେ ପଢିବା ବିଜାରଣ। କିନ୍ତୁ ବିଜାରଣ ଠିକ ଜାରଣର ଉଲ୍ଟା। ଯେଉଁ ପ୍ରତିକ୍ରିୟାରେ ତମର O2 ନିଷ୍କାସିତ ହବ ବା O2 ବାହାରି ଯିବ, ଗୋଟେ ଜାଗାରେ O ମିଶିକି ଥିବ ବା ଅକ୍ସାଇଡ ଆକାରରେ ଥିବ ଗୋଟେ ଯୌଗିକଟା, କିନ୍ତୁ ସେଇଟା O2 ପଳେଇ ଆସିବ ବା ବାହାରି ଯିବ ଏବଂ କଣ ଆଡ ହବ? H2 ଆଡ ହବ। ମାନେ ହାଇଡ୍ରୋଜେନ ଆଡ କରିକି, ହାଇଡ୍ରୋଜେନ ମିଶିକି ଅକ୍ସିଜେନ ଯଦି ନିଷ୍କାସିତ ହେଇଗଲା, ତାହେଲେ ତାକୁ କହିବା ବିଜାରଣ। ଫର ଏକ୍ସାମ୍ପଲ, ଆମର ଏଠି କଣ ବାହାରିଥିଲା? CuO ବାହାରିଥିଲା। ମୁଁ ଯଦି ଲେଖିବି CuO plus H2, ତା ମାନେ ମୁଁ CuO ସହିତ ହାଇଡ୍ରୋଜେନକୁ ରାସାୟନିକ ପ୍ରତିକ୍ରିୟା କଲି, ତାହେଲେ କଣ ହବ? କପର ନିଷ୍କାସିତ ହେଇଯିବ ଏବଂ H2O ବାହାରିଯିବ। ତା ମାନେ ହାଇଡ୍ରୋଜେନ ଏହି ଅକ୍ସିଜେନକୁ ଅଲଗା କରିଦେଲା। ବୁଝିପାରିଲ ନା ବୁଝିପାରିଲନି? ଏଠି ପିଲେ O ଟା ମାଇନସ ହେଲା ନା ପ୍ଲସ ହେଲା? ମାଇନସ ହେଲା, କାରଣ ଏଇ O ଟା CuO ସହିତ ମିଶିକି ଥିଲା, କିନ୍ତୁ ହାଇଡ୍ରୋଜେନ O କୁ ନେଇକି ଅଲଗା କରିଦେଲା ବା ଆକୁ CuO ଠାରୁ O କୁ ନିଷ୍କାସିତ କରିଦେଲା। ପିଲେ, ଏଠି ଦେଖ, ଯେହେତୁ O ଟା ନିଷ୍କାସିତ ହଉଛି, ତେଣୁ ଏଇଟା ବି ଧାତବ ନିଷ୍କାସନ ପ୍ରକ୍ରିୟାରେ ସାହାଯ୍ୟ କରେ। ମାନେ CuO ବା କପର ଅକ୍ସାଇଡ। କପର ଅକ୍ସାଇଡ। ପିଲେ, ଏଇଟା ଗୋଟେ କପର ଅକ୍ସାଇଡ। କପର ରହୁଛି ଧାତବ ଅଂଶ, ତେଣୁ ଏଇଟା ଗୋଟେ ହେଲା ଅକ୍ସାଇଡ ଧାତୁ ପିଣ୍ଡ। କି ଧାତୁ ପିଣ୍ଡ? ଅକ୍ସାଇଡ ଧାତୁ ପିଣ୍ଡ। ଯେହେତୁ ଅକ୍ସାଇଡ ଅଛି, ଗୋଟେ ଧାତୁ ଅଛି, ତେଣୁ ପିଲେ, ଏଠି ଦେଖ, ବିଜାରଣ ପ୍ରକ୍ରିୟା ଦ୍ୱାରା ଆମେ ଗୋଟେ ଅକ୍ସାଇଡ ଧାତୁ ପିଣ୍ଡରୁ ଧାତୁକୁ ଅଲଗା କରିପାରିଲେ। ଅକ୍ସାଇଡ ଧାତୁ ପିଣ୍ଡରେ CuO ମିଶିକି ଥିଲା, କିନ୍ତୁ ଯେହେତୁ O ଏଠି ଅଲଗା ହେଇଗଲା, ଆମର ପୁରା ଧାତୁ ମିଳିଗଲା ବା ଇଏ ହେଇଗଲା ଧାତୁ ମିଳିଗଲା Cu। ତେଣୁ ବିଜାରଣ ପ୍ରକ୍ରିୟା ମଧ୍ୟ ଆମର ଧାତୁ ନିଷ୍କାସନ ପ୍ରକ୍ରିୟାରେ ସାହାଯ୍ୟ କରେ, ଠିକ ବିସ୍ଥାପନ ପ୍ରତିକ୍ରିୟା ଦ୍ୱାରା। ପିଲେ, ଆଉ ଗୋଟେ ପ୍ରକ୍ରିୟା ଅଛି ଯାହାକୁ ଆମେ କହୁ, ଏପଟେ ଲେଖୁଛି, ଯାହାକୁ ଆମେ କହୁ ଜାରଣ ବିଜାରଣ ପ୍ରତିକ୍ରିୟା। ପିଲେ, ଗୋଟିଏ ପ୍ରତିକ୍ରିୟା ଅଛି ଯେଉଁଥିରେ ଉଭୟ ଜାରଣ ଆଉ ବିଜାରଣ ହୁଏ। ତା ମାନେ ଯେଉଁ ପ୍ରତିକ୍ରିୟାରେ ଉଭୟ H2 ଏବଂ O2 କାମ କରନ୍ତି ବା ମିଶିକି ପ୍ରତିକ୍ରିୟା କରନ୍ତି। କଣ କହିଲ ପିଲେ? ସାଧାରଣ ପ୍ରତିକ୍ରିୟା, ଯୋଉଟା କି ଆମେ ଆରମ୍ଭରୁ ପଢି ସାରିଛେ। ପିଲେ, H2 ଜଳର ପ୍ରସ୍ତୁତି କଣ ହବ? O2 କଣ ସୃଷ୍ଟି କରେ? H2। ପିଲେ, ଏଠି ଦେଖ, ଉଭୟ ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶୁଛନ୍ତି, ତା ମାନେ ଏଇଟା ବି ଠିକ ଏବଂ ଏଇଟା ବି ଠିକ। ତାମାନେ କଣ ହଉଛି? ଏଠି ହଉଛି ବିଜାରଣ, ଏଠି ହଉଛି ଜାରଣ। ତ ଏଠି ହଉଛି 2H2, ଆକୁ ସମତୁଲ କରିଦେଲେ ଠିକ ଅଛି। ତ 2H2 plus O2 2H2O। ତେଣୁ ଏଠି ଉଭୟ ଜାରଣ ହଉଛି, ଅକ୍ସିଜେନ ଆଡ ହଉଛି, ହାଇଡ୍ରୋଜେନ ବି ଆଡ ହଉଛି। ତେଣୁ ଏହି ପ୍ରକ୍ରିୟାକୁ ସାମୂହିକ ଭାବରେ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ଓ ବିଜାରଣ ପ୍ରକ୍ରିୟା ସଂଘଟିତ ହୋଇଥାଏ, ତାହାକୁ କୁହାଯାଏ ଜାରଣ ବିଜାରଣ ପ୍ରତିକ୍ରିୟା। ଆର ଏକ୍ସାମ୍ପଲ ହେଲା ଜଳର ପ୍ରସ୍ତୁତି। ସବୁବେଳେ ପିଲେ ମନେ ରଖ, ଏକ୍ସାମରେ ପଡିବ, ଜାରଣ ବିଜାରଣ ପ୍ରକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରକ୍ରିୟାରେ ଉଭୟ ଜାରଣ ଓ ବିଜାରଣ ପ୍ରକ୍ରିୟା ସଂଘଟିତ ହୋଇଥାଏ, ତା ମାନେ ଯେଉଁ ରାସାୟନିକ ପ୍ରକ୍ରିୟାରେ ଉଭୟ ଉଦଜାନ ଓ ଅମ୍ଳଜାନ ଭାଗ ନିଅନ୍ତି, ତାହାକୁ କୁହାଯାଏ ଜାରଣ ବିଜାରଣ ପ୍ରତିକ୍ରିୟା। ବୁଝିହେଲା? ଆଜି ଆମେ ପଢିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଏବଂ ତାହାର ଉଦାହରଣ। ଠିକ ଅଛି? ତମର ଏତିକିରେ ମୁଁ ତମର ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର ମୂଳ ବିଷୟ ମୁଁ ଏତିକିରେ ସାରୁଛି। ଆମର ସେସନ ଏତିକିରେ ମୁଁ ସାରୁଛି। ମୁଁ ଆଉ ଗୋଟେ ସେସନ ନେଇକି ଆସିବି ଯଦି ଗୋଟେ ସମୟ ହୁଏ, ରାସାୟନିକ ପ୍ରତିକ୍ରିୟା ଏଇ ବିଷୟରେ ଯେତିକି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, କାରଣ ତମ ବହିରେ ପିଲାମାନେ ଆଜିକାଲି ଏକ୍ସଟ୍ରା ଜିନିଷ ଆଉ ଦେଇନାହିଁ, କିନ୍ତୁ ମୁଁ ତମକୁ କିଛିଟା ଏକ୍ସଟ୍ରା ଜିନିଷ କହିବି, ଆଉ ଗୋଟେ କ୍ଲାସରେ ବା ଆଉ ଗୋଟେ ସେସନରେ କହିବି। ସେ ପର୍ଯ୍ୟନ୍ତ ତମମାନେ ମୁଁ ଆଜି ଯେତିକି କହିଲି ତାକୁ ମନେ ରଖିବାକୁ ଚେଷ୍ଟା କର। ତମ ଏକ୍ସାମ ଟାଇମରେ ଏଇସବୁ ଜିନିଷ କାମରେ ଆସିବ। ଠିକ ଅଛି? ତ thank you for watching, thank you.